ଦିନକୁ ଦିନ ବଢୁଥିବା ପେଟ୍ରୋଲ ଦରକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ଏବେ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଶସ୍ତା ହୋଇପାରେ ପେଟ୍ରୋଲ। ମିଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର ନେଇ ନୀତି ଆୟୋଗ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଆଉ ଏହା ସମ୍ଭବ ହେଲେ ଖାଉଟିଙ୍କ ମାସିକ ପେଟ୍ରୋଲ ବିଲ୍ ହ୍ରାସ ପାଇବା ନେଇ ଆଲୋଚନା କରାଯାଉଛି।
ଶସ୍ତା ହେବ ପେଟ୍ରୋଲ, ଏବେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ଯାତ୍ରୀବାହୀ ଯାନଗୁଡ଼ିକ 15% ମିଥାନଲ ମିଶିଥିବା ପେଟ୍ରୋଲରେ ଚଳାଇବା ବାଧ୍ୟତାମୂଳକ ହେବ। ଏହି ଉଦ୍ଦେଶ୍ୟରେ ନୀତି ଆୟୋଗ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ମିଥାନଲ ଅର୍ଥନୀତି ରୋଡ୍ ମ୍ୟାପ୍ ଆଗତ କରିବେ। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ ମିଳେ, ତେବେ ପେଟ୍ରୋଲ ହେବ ଶସ୍ତା। ଅନ୍ୟପକ୍ଷରେ ସରକାରଙ୍କ ତୈଳ ଆମଦାନୀ ବୋଝ ମଧ୍ୟ ବହୁ ପରିମାଣରେ କମିଯିବ। ଯଦି ଭାରତ ଉଭୟ ପରିବହନ ଓ ରନ୍ଧନ ପାଇଁ 15% ମିଶ୍ରିତ ଇନ୍ଧନ ବ୍ୟବହାର କରିବ, ତେବେ 2030 ମସିହା ସୁଦ୍ଧା ଦେଶର ଅଶୋଧିତ ତୈଳ ଆମଦାନୀ 10,000 କୋଟି ଡଲାର ହ୍ରାସ ହେବା ନେଇ ଆକଳନ କରାଯାଉଛି। ଜଣେ ସରକାରୀ ଅଧିକାରୀଙ୍କ ସୂଚନା ମୁତାବକ, ମିଥାନଲ ଅର୍ଥନୀତି ରୋଡ୍ ମ୍ୟାପ୍ ନେଇ ନୀତି ଆୟୋଗ କାର୍ଯ୍ୟ କରୁଛି। ଏନେଇ ଜୁଲାଇ ଶେଷ ସପ୍ତାହରେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା କଣ ଏହି ମିଥାନଲ ଅର୍ଥନୀତି। ପେଟ୍ରୋଲରେ 15% ମିଥାନଲ ମିଶିବା ପାଇଁ ନୀତି ଆୟୋଗ ପ୍ରସ୍ତାବ ଦେଇଛି। କୋଇଲାରୁ ଉତ୍ପାଦନ ହେବ ଏହି ମିଥାନଲ। ତେବେ ପର୍ଯ୍ୟାପ୍ତ ପରିମାଣର ମିଥାନଲ ମିଳିଲେ ଡିଜେଲରେ ମଧ୍ୟ ମିଶ୍ରଣ ହେବ। ମିଥାନଲର ଦର ଲିଟର ପିଛା 20 ଟଙ୍କାରୁ କମ୍। ମିଥାନଲ ମିଶ୍ରିତ ପେଟ୍ରୋଲ 10% ଶସ୍ତା ହେବ, ଯାହାଫଳରେ ଲୋକଙ୍କର ମାସିକ ପେଟ୍ରୋଲ ବିଲ୍ ହ୍ରାସ ପାଇବ। 2030 ସୁଦ୍ଧା ତୈଳ ଆମଦାନୀ ବୋଝ 10,000 କୋଟି ଡଲାର କମିବ। ଗୋଟିଏ ପଟେ ମିଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର କରିବା ନେଇ ନୀତି ଆୟୋଗ ପଦକ୍ଷେପ ନେଉଥିବା ବେଳେ ଏହାକୁ ନେଇ ଅନେକ ପ୍ରଶ୍ନ ଓ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଛି। ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର୍ସର ମହାନିର୍ଦ୍ଦେଶକ ବିଷ୍ଣୁ ମାଥୁରଙ୍କ ଅନୁଯାୟୀ, ଭାରତରେ ଚାଲୁଥିବା ଚାରିଚକିଆ ଯାନର ଇଞ୍ଜିନ୍ 18ରୁ 20% ମିଶ୍ରିତ ଇନ୍ଧନରେ ଚାଲିବା ମୁତାବକ ଡିଜାଇନ୍ କରାଯାଇଛି। ମାତ୍ର 15% ମିଥାନଲ ମିଶ୍ରିତ ଇନ୍ଧନ ବ୍ୟବହାର ପାଇଁ ଇଞ୍ଜିନ୍ରେ କ'ଣ ପରିବର୍ତ୍ତନ ଆବଶ୍ୟକ, ସେ ନେଇ ପ୍ରଶ୍ନ ରହିଛି। ସେପଟେ ଆଇଓସିଏଲ୍ର ଗବେଷଣା ଓ ବିକାଶ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ମିଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର ପାଇଁ ଦୁଇଟି ଆହ୍ୱାନ ରହିଛି। ଏକ, ମିଥାନଲ ମିଶ୍ରିତ ଇନ୍ଧନ କେତେ ଦୀର୍ଘସ୍ଥାୟୀ? ଦୁଇ, ଗାଡ଼ିର ଇଞ୍ଜିନ୍ ସହ ଏହା କେତେ ଅନୁକୂଳ? ମିଥାନଲ ମିଶ୍ରିତ ଇନ୍ଧନ ବ୍ୟବହାର କରିବା ନେଇ ନୀତି ଆୟୋଗ ଘନ ଘନ ବୈଠକ କରୁଥିବା ବେଳେ ଏହି ଇନ୍ଧନର ବ୍ୟବହାର ଆଗକୁ କେତେ ଉପଯୋଗୀ ହେବ ଏବଂ ସାଧାରଣ ଖାଉଟି ଏନେଇ କେତେ ଲାଭବାନ ହେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Kanak news.